ପର୍ବ ଭିତରେ ଗୋଟିଏ ପର୍ବ ରଜ ପର୍ବ। ଏହି ରଜ ପର୍ବ ପୋଡ଼ ପିଠା ବିନା ଅଧୁରା ଲାଗିଥାଏ। ଏହି ରଜରେ ଆମ ସମସ୍ତଙ୍କ ଘରେ ପୋଡ଼ ପିଠା ବନିଥାଏ। ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ବିନା ଜନ୍ତୁଣୀରେ ଗୋଟେ ସଫ୍ଟ ଆଉ ସ୍ପଞ୍ଜି ପୋଡ଼ ପିଠା ବନେଇବି। ସେ ପୁଣି ବହୁତ କମ୍ ସମୟରେ ବନିଯାଇଥାଏ। ଆଜି ଆମେ ଏହି ପୋଡ଼ ପିଠାଟି କଢ଼େଇରେ ବନେଇବା। ବହୁତ ସହଜରେ କମ୍ ସମୟରେ ବନିଯାଇଥାଏ। ଏବେ ଚାଲନ୍ତୁ ଏହି ସଫ୍ଟ ଆଉ ସ୍ପଞ୍ଜି ପୋଡ଼ ପିଠାଟି ମୁଁ କେମିତି ବନେଇଛି ଦେଖିନେବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ ଏହି ରେସିପିଟି ଷ୍ଟାର୍ଟ କରିବା। ଏହି ରେସିପିକୁ ବନେଇବା ପାଇଁ ପ୍ରଥମେ ମୁଁ ଏଠି କଞ୍ଚା ଚୁଡ଼ା ନେଇଯାଇଛି, ଅଳ୍ପ କଞ୍ଚା ଚୁଡ଼ା ନେଇଯାଇଛି। ସେଥିରେ ମୁଁ ଏବେ ପାଣି ଦେଇଦେବି ଆଉ ପାଣିରେ 2ରୁ 3 ଥର ଚୁଡ଼ାକୁ ଧୋଇକି ନିଅନ୍ତୁ, ଯାହାଦ୍ୱାରା ଚୁଡ଼ାରେ ଥିବା ମଇଳା ସବୁ ବାହାରି ଯାଇଥାଏ। ଆଉ ଏହିଭଳି ଚୁଡ଼ା ଦେଇକି ପୋଡ଼ ପିଠା ବନେଇଲେ ପୋଡ଼ ପିଠାଟି ବହୁତ ସଫ୍ଟ ଆଉ ସ୍ପଞ୍ଜି ବନିଥାଏ। ଏଠି ଦେଖନ୍ତୁ, ମୁଁ ଚୁଡ଼ାକୁ ଦୁଇଥର ପାଣିରେ ଭଲ ଭାବେ ଧୋଇକି ନେଇଯାଇଛି। ତାପରେ ଏଥିରେ ଅଳ୍ପ ପାଣି ଦେଇକି ଏହି ଚୁଡ଼ାଟିକୁ ସାଇଡ଼୍ କରିକି ରଖିନେବା। ଏଠି ଏବେ ଦେଖନ୍ତୁ, ମୁଁ ଚାଉଳକୁ 6ରୁ 7 ଘଣ୍ଟା ପାଇଁ ପାଣିରେ ବତୁରେଇକି ନେଇଯାଇଥିଲି। ଅରୁଆ ଚାଉଳକୁ ମୁଁ ନେଇଛି ଏଠି। ଆମେ ସାଧାରଣତଃ ଚକୁଳି ପିଠା ପାଇଁ ଯେଉଁ ଚାଉଳର ବ୍ୟବହାର କରିଥାଉ, ସେଇ ଚାଉଳ ମୁଁ ଏଠି ନେଇଛି। ଏଠି ଦେଖନ୍ତୁ, ଚାଉଳଟି ବହୁତ ବଢ଼ିଆ ବତୁରି ବି ଯାଇଛି। ଏଇଭଳିଆ ଅଧିକ ସମୟ ଚାଉଳ ବତୁରିଲେ ପୋଡ଼ ପିଠାଟି ବହୁତ ସଫ୍ଟ ବନିଥାଏ। ଏବେ ଆମେ ଏହି ଚାଉଳକୁ ପାଣିରେ 2ରୁ 3 ଥର ଧୋଇ ନେବା। ତାପରେ ଧୋଇ ସାରିଲା ପରେ ଏହାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆଉ ଏହାକୁ ଦେଲା ପରେ ଆପଣ ଏଥିରେ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରନ୍ତୁ। ଚାଉଳ ଯଦି ଅଧିକ ପାଣି ଦେବେ, ତାହେଲେ ଇଏ ଅଧିକ ପ୍ଲେନ୍ ହେଇକି ଗ୍ରାଇଣ୍ଡିଙ୍ଗ ହେବ ନାହିଁ। ସେଥିପାଇଁ ଅଳ୍ପ ପାଣି ଦେଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଏଠି ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଚାମଚର ସାହାଯ୍ୟ ଦେଖାଉଛି, ପେଷ୍ଟଟି ବହୁତ ବହଳିଆ ଅଛି। ଏଇଭଳି ଆପଣ ଗାଢ଼ା ପେଷ୍ଟ ବନାନ୍ତୁ, ଅଧିକ ପାଣି ଦେଇକି ପତଲା ପେଷ୍ଟ ବନେଇବେ ନାହିଁ। ଏଠି ଦେଖନ୍ତୁ, ଏଇଭଳି ପ୍ଲେନ୍ କରିକି ବାଟିକି ନିଅନ୍ତୁ। ଏଇଭଳି ପ୍ଲେନ୍ କରିକି ବାଟି ନେଲେ ଏହି ପିଠାଟି ବହୁତ ବଢ଼ିଆ ବନିଥାଏ। ତାପରେ ଏଠି ଦେଖନ୍ତୁ, ଆମେ ଯେଉଁ ଚୁଡ଼ାକୁ ପାଣି ଦେଇକି ବତୁରେଇକି ନେଇଥିଲେ, ଇଏ ବି ବହୁତ ବଢ଼ିଆ ବତୁରି ସାରିଛି, ବହୁତ ସଫ୍ଟ ବନିଯାଇଛି। ଚୁଡ଼ାକୁ ବତୁରିବା ପାଇଁ ଅଧିକ ସମୟ ଲାଗିନଥାଏ, ବହୁତ କମ୍ ସମୟରେ ବତୁରି ଯାଇଥାଏ। ତାପରେ ଆମେ ଏହାକୁ ଏଇ ଯେଉଁ ଚାଉଳର ପେଷ୍ଟ ବନେଇଛେ, ସେଥିରେ ଦେଇଦେବା। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଏବେ ଦେଖନ୍ତୁ, ଆମର ଏଇ ଚାଉଳ ଆଉ ଚୁଡ଼ାର ପେଷ୍ଟ ବନିଯାଇଛି, ବହୁତ ବହଳିଆ ବନିଛି। ଏଇଭଳି ଗାଢ଼ା ବନେଇଲେ ଏଇ ପିଠାଟି ବହୁତ ଭଲ ବନିବ। ଏବେ ଚାଲନ୍ତୁ ଏଇଭଳି ଗୋଟେ ବଡ଼ ବାସନରେ ଏଇ ପେଷ୍ଟଟିକୁ କାଢ଼ି ନେବା। ଏହି ଚାଉଳର ପେଷ୍ଟ ବନେଇବା ପାଇଁ ଅଧ ଗ୍ଲାସ୍ ପାଣିର ବ୍ୟବହାର ମୁଁ ଏଠି କରିନେଲି। ଏଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ସେଥିପାଇଁ ଏଠି ଅଧ ଗ୍ଲାସ୍ ପାଣିରେ ମୁଁ ଏଇ ପେଷ୍ଟଟି ବନେଇ ନେଇଗଲି। ଏବେ ଆମର ପେଷ୍ଟଟି ବନିସାରିଛି। ତାପରେ ଚାଲନ୍ତୁ ଗୋଟେ କଢ଼େଇରେ ଗୁଡ଼ ଦେଇଦେବା। ମୁଁ ଏଠି ପାଉଡ଼ର ଗୁଡ଼ର ବ୍ୟବହାର କରିଛି, ସେଥିପାଇଁ ମୁଁ ଏଠି କଢ଼େଇରେ ଗୁଡ଼ଟିକୁ ପ୍ରଥମେ ମେଲ୍ଟ କରିକି ନେଇଯିବି। ସେଥିପାଇଁ ଏଥିରେ 1ରୁ 2 ଚାମଚ ପାଣି ଦିଅନ୍ତୁ, ଅଧିକ ପାଣି ଦେବେ ନାହିଁ। ଏଠି ଦେଖନ୍ତୁ, ଗୁଡ଼କୁ ପାଣି ଦେଲା ପରେ ଏଇଭଳି କିଛି ସମୟ ଗୋଳେଇଲା ପରେ ଦେଖିବେ ଗୁଡ଼ଟି ମେଲ୍ଟ ହେଇଯିବ। ଏବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦିଅନ୍ତୁ ଆଉ ଏଇଭଳି ଗୁଡ଼ ଥିବା ଟାଇମ୍ରେ ଏହାକୁ ନେଇକି ଏହି ବ୍ୟାଟରରେ ଦେଇଦିଅନ୍ତୁ। ଏହି ଗୁଡ଼ ଦେଲା ପରେ ଆପଣ ସଙ୍ଗେ ସଙ୍ଗେ ବ୍ୟାଟରକୁ ମିକ୍ସ କରନ୍ତୁ, ନାଇଁ ତ ଗୁଡ଼ଟି ଗରମ ଥାଏ ଆଉ ବ୍ୟାଟରଟି ଥଣ୍ଡା ଥାଏ, ସିଏ ଅଧିକ ବିଣ୍ଡା ବିଣ୍ଡା ହେଇଯାଇଥାଏ ଗୁଡ଼ଟି। ଏଠି ଦେଖନ୍ତୁ, ମୁଁ ସଙ୍ଗେ ସଙ୍ଗେ ଏହାକୁ ବ୍ୟାଟର ସହିତ ଭଲ ଭାବରେ ମିକ୍ସ କରିକି ନେଇଯିବି। ଆଉ ଗୁଡ଼ ଦେଲା ପରେ ଦେଖିବେ ବ୍ୟାଟରର କଲର୍ଟି ଟିକେ ହାଲକା ଚେଞ୍ଜ ହେଇଯିବ। ଏଠି ଦେଖନ୍ତୁ, ମୁଁ ମିକ୍ସ କରିକି ନେଇଗଲା ପରେ ହାଲକା କଲର୍ଟି ଟିକେ ଚେଞ୍ଜ ହେଇଯାଇଛି। ଏବେ ଆମେ ଏହି ବ୍ୟାଟରରେ ଦେଖନ୍ତୁ ଏଇଭଳି ଛୋଟ ଛୋଟ ଖଣ୍ଡ ନଡ଼ିଆ ଦେଇଦେବା। ଛୋଟ ଛୋଟ ଖଣ୍ଡ କରି ନଡ଼ିଆ ଦେଲେ ପୋଡ଼ ପିଠାର ଟେଷ୍ଟ ଭଲ ଆସେ। ତାପରେ ସେଥିରେ କୋରା ନଡ଼ିଆ ଦେଇଦେଲି। ତାପରେ ଏଥିରେ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଦେଇଦେଲି। ତାପରେ ଏଥିରେ ପାନମଧୁରୀର ଗୁଣ୍ଡ ଦିଅନ୍ତୁ। ଏହିଭଳି ପାନମଧୁରୀକୁ ପାଉଡ଼ର କରିକି ଦେଲେ ପୋଡ଼ ପିଠାର ସ୍ମେଲ୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଏଥିରେ ଗୋଟେ ତେଜପତ୍ରକୁ ଏହିଭଳି ଖଣ୍ଡ ଖଣ୍ଡ କରିକି ହାତରେ ଦେଇଦେବା। ତେଜପତ୍ରର ଗୋଟେ ଅଲଗା ଟେଷ୍ଟ ଥାଏ, ସେଥିପାଇଁ ଆପଣ ପୋଡ଼ ପିଠାରେ ତେଜପତ୍ରର ବ୍ୟବହାର କରନ୍ତୁ। ତାପରେ ଆମେ ଏଥିରେ ଲୁଣ ଦେଇଦେବା। ଏବେ ଆମେ ଏହି ବ୍ୟାଟରଟିକୁ ଗୋଟେ ସ୍ପାଚୁଲା ସାହାଯ୍ୟରେ ହେଉ କିମ୍ବା ଗୋଟେ ଚାମଚର ସାହାଯ୍ୟରେ ହେଉ ଭଲ ଭାବରେ ମିକ୍ସ କରନ୍ତୁ। ଏଠି ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ମିକ୍ସ କରିକି ନେଇଗଲି। ଏବେ ଚାଲନ୍ତୁ ଗୋଟେ କଢ଼େଇ ନେଇଯିବା, ସେଥିରେ ପ୍ରଥମେ ଘିଅ ଦେଇଦେବା। ତାପରେ ଏଠି ଦେଖନ୍ତୁ, ମୁଁ କିଛି ନଡ଼ିଆକୁ ଏଇଭଳି ଅଧିକ ବଡ଼ ବଡ଼ କରିକି ଖଣ୍ଡ ଖଣ୍ଡ କରିକି ନେଇଯାଇଛି, ତାକୁ ଦେଇଦେଲି। ତାପରେ ସେଥିରେ କାଜୁ ଦେଇଦେଲି, କିସମିସ୍ ଦେଇଦେଲି। ଏବେ ଆମେ ଏଇସବୁକୁ ଘିଅରେ ଭଲ ଭାବରେ ଫ୍ରାଏ କରିକି ନେଇଯିବା।
ଦେଖନ୍ତୁ, କିଛି ସମୟ ପରେ ଦେଖିବେ ଇଏ ବହୁତ ବଢ଼ିଆ କଲର୍ ଚେଞ୍ଜ ହେଇଯିବ। ତାମାନେ ଆମର ଏଇସବୁ ଡ୍ରାଏ ଫ୍ରୁଟ୍ ଭାଜି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଗୋଟେ ବାସନରେ କାଢ଼ିକି ନେଇଯିବା। ଏଠି ଏବେ ଦେଖନ୍ତୁ, ଆମେ ଯେଉଁ ପୋଡ଼ ପିଠାର ବ୍ୟାଟରଟି ବନେଇଥିଲେ, ସେଥିରେ ଏବେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଦେଲେ ପୋଡ଼ ପିଠାର ସ୍ମେଲ୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣ ଘିଅ ନିଶ୍ଚିନ୍ତ ଦିଅନ୍ତୁ। ଏଠି ଘିଅ ଦେଲା ପରେ ଭଲ ଭାବରେ ଏହାକୁ ବ୍ୟାଟର ସହିତ ମିକ୍ସ କରିକି ନେଇଯିବା। ଏବେ ଦେଖନ୍ତୁ, ମୁଁ ଏ ବ୍ୟାଟରଟିକୁ ଭଲ ଭାବେ ମିକ୍ସ କରିକି ନେଇଗଲି। ଏବେ ଆମେ ଏହି ପୋଡ଼ ପିଠାଟିକୁ ଅଧିକ ଟିକେ ସ୍ପଞ୍ଜି ଆଉ ସଫ୍ଟ ବନେଇବା ପାଇଁ ମୁଁ ଏଠି ଇନୋ ଦେଇଦେଲି। ଗୋଟେ ଚାମଚ ମୁଁ ଏଠି ଇନୋ ଦେଇଦେଲି। ତାପରେ ଏହାକୁ ଗୋଳେଇ ନେବା। ଇନୋ ଦେଇକି ଗୋଳେଇଲା ପରେ ଦେଖିବେ ବ୍ୟାଟରଟି ବହୁତ ହାଲକା ହେଇଯିବ। ଦେଖନ୍ତୁ, ଆଗ ଅପେକ୍ଷା ବ୍ୟାଟରଟି ଅଧିକ ଟିକେ ଫୁଲା ଫୁଲା ଦେଖାଯାଉଛି। ଏବେ ଆମେ ଏହାକୁ ଗୋଟେ ସାଇଡ଼୍ରେ କରିନେବା। ଏହାକୁ ଆମେ ଆଜି କଢ଼େଇରେ ବନେଇବା। ସେଥିପାଇଁ ମୁଁ ଏଠି ଯେଉଁ କଢ଼େଇରେ ଡ୍ରାଏ ଫ୍ରୁଟ୍କୁ ଭାଜି ନେଇଯାଇଥିଲି, ସେଥିରେ ଏବେ ଗୋଟେ ଚାମଚରୁ 2 ଚାମଚ ଘିଅ ଦେଇଦେବା ଆଉ ଏଇ ଘିଅକୁ ଏଇଭଳି ଭାବେ ଚାରିପଟରୁ ଖେଳିକି ନେଇଯିବା। ଏଇଭଳି କଲେ ଏଇଭଳି ଚାରିପଟରୁ ଲାଗିଯାଇଥାଏ ଆଉ ବ୍ୟାଟରଟି ସାଇଡ଼୍ରେ ବି ଲାଗିକି ରହେ ନାହିଁ। ଏବେ ଆମେ ଏଇ କଢ଼େଇରେ ଏଇ ବ୍ୟାଟରକୁ ଢାଳି ନେବା। ମୁଁ ଏଠି ନନଷ୍ଟିକ୍ କଢ଼େଇର ବ୍ୟବହାର କରିଛି। ନନଷ୍ଟିକ୍ କଢ଼େଇର ବ୍ୟବହାର କଲେ ଇଏ ବହୁତ ସହଜରେ ବାହାରି ଯାଇଥାଏ। ନାହିଁ ତ ଆପଣ ଯଦି ଗୋଟେ ହେଭି କଢ଼େଇର ବ୍ୟବହାର କରୁଥିବେ, ତାହେଲେ କଦଳୀପତ୍ର ତଳେ ଦିଅନ୍ତୁ। ଏହି ବ୍ୟାଟରକୁ ଦେଲା ପରେ ଆପଣ ଏହାକୁ ଘୋଡ଼େଇକି 5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଦିଅନ୍ତୁ। ଆଉ ଏହାର ଘୋଡ଼ଣୀରେ ଯେଉଁ କଣା ଥାଏ, ଏଥିରେ ଏଇଭଳି ଗୋଟେ ପେପରକୁ ଦେଇଦିଅନ୍ତୁ। ଏହାକୁ ଏବେ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆମେ ଏଥିରେ ଯେଉଁ ଡ୍ରାଏ ଫ୍ରୁଟ୍କୁ ଭାଜିକି ନେଇଥିଲେ, ଏସବୁ ଡ୍ରାଏ ଫ୍ରୁଟ୍କୁ ଦେବା। କାହିଁକିନା ଆମେ ଯେଉଁ ବ୍ୟାଟର ଦେଲା ପରେ ଯଦି ଆମେ ଏଇ ଡ୍ରାଏ ଫ୍ରୁଟ୍କୁ ଭାଜିକି ରଖିଥିଲେ ଉପରେ ଦେବା, ତ ଇଏ ବ୍ୟାଟରଟି ଫୁଲି ଯାଇଥାଏ ଆଉ ଇଏ ଭିତରକୁ ପଳେଇ ଯାଇଥାଏ। ସେଥିପାଇଁ ଆପଣ 5 ମିନିଟ୍ ପାଇଁ ପ୍ରଥମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦିଅନ୍ତୁ। ବ୍ୟାଟରଟି ହାଲକା ଟିକେ ଉପରକୁ ଫୁଲି ଆସିଲା ପରେ ଏହି ଡ୍ରାଏ ଫ୍ରୁଟ୍କୁ ଦେଇଦେବା। ଏହିଭଳି କଲେ ପୋଡ଼ ପିଠାଟି ବହୁତ ସୁନ୍ଦର ଦେଖାଯିବ। ଏବେ ଆମେ ଏହାକୁ ଘୋଡ଼େଇକି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଯଦି ଆପଣଙ୍କର ବ୍ୟାଟରଟି କମ୍ ଥାଏ, ତାହେଲେ ଆପଣ 10 ମିନିଟ୍ ପାଇଁ ଏଇଭଳି ରଖନ୍ତୁ ଲୋ ଫ୍ଲେମ୍ରେ। ଏଠି ଏବେ ଦେଖନ୍ତୁ, ମୋର ଏଇ ବନିବା ପାଇଁ 15 ମିନିଟ୍ ଲାଗିଥିଲା। ମୁଁ ଏବେ ଗୋଟେ ଛୁରୀର ସାହାଯ୍ୟରେ ଏଇଭଳି ଚେକ୍ କରିନିଅନ୍ତୁ। ଯଦି ବ୍ୟାଟରଟି ନ ଲାଗୁଥାଏ, ତାହେଲେ ଆପଣଙ୍କର ପୋଡ଼ ପିଠାଟି ପରଫେକ୍ଟ ବନିଯାଇଛି। ଏହିଭଳି ଆପଣ କଢ଼େଇରେ ବନାନ୍ତୁ। ଏଠି ଦେଖନ୍ତୁ, ଗୋଟେ ଖରିକାର ସାହାଯ୍ୟରେ ମୁଁ ସଙ୍ଗେ ସଙ୍ଗେ ଏହାକୁ ବାହାର କରିକି ନେଉଛି। ଇଏ ବହୁତ ବଢ଼ିଆ ବାହାରି ବି ଯାଉଛି। ଇଏ ତଳ ପଟରୁ ବହୁତ କ୍ରଞ୍ଚି ବି ବନିଥାଏ। ପ୍ରେସର କୁକର୍ ଅପେକ୍ଷା ଆପଣ କଢ଼େଇରେ ବନାନ୍ତୁ, ବହୁତ ବଢ଼ିଆ ପୋଡ଼ ପିଠା ବନିଥାଏ। ଏବେ ମୁଁ ଏହାକୁ ପ୍ଲେଟ୍କୁ କାଢ଼ିକି ନେଇଯିବି ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏଠି ଏବେ ଦେଖନ୍ତୁ, ପୋଡ଼ ପିଠାଟି ଥଣ୍ଡା ହେଇସାରିଛି ଆଉ ଆମେ ଏହା ଉପରେ ଯେଉଁ ଡ୍ରାଏ ଫ୍ରୁଟ୍ ଦେଇଥିଲେ ଭାଜିକି, ଇଏ ବହୁତ ବଢ଼ିଆ ଦେଖା ବି ଯାଉଛି ପୋଡ଼ ପିଠାଟି। ଆଉ ଇଏ ଦେଖନ୍ତୁ, ବହୁତ ସଫ୍ଟ ଆଉ ସ୍ପଞ୍ଜି ପୋଡ଼ ପିଠା ବନିଛି। ଏବେ ଆମେ ଏହାକୁ ଗୋଟେ ଛୁରୀର ସାହାଯ୍ୟରେ କାଟିକି ନେଇଯିବା। ବହୁତ ସଫ୍ଟ ପୋଡ଼ ପିଠା ବନିଥାଏ। ବିନା ଜନ୍ତୁଣିରେ ଏହି ପୋଡ଼ ପିଠା ବନିଥାଏ। ଆପଣ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ବହୁତ ସଫ୍ଟ ଆଉ ସ୍ପଞ୍ଜି ପୋଡ଼ ପିଠା ଆପଣ ସହଜରେ ବନାନ୍ତୁ। ଆର ପଛପଟରୁ ଦେଖିକି ଜାଣିପାରୁଥିବେ, ଇଏ ଅଧିକ ପୋଡ଼ି ନାହିଁ, କଳା ବି ଦେଖାଯାଉନି, ହାଲକା ପୋଡ଼ି ହେଇଛି, ବହୁତ କ୍ରଞ୍ଚି ଲାଗିଥାଏ ଏଇଭଳି ପୋଡ଼ ପିଠା ପୋଡ଼ି ହେଲେ। ଦେଖନ୍ତୁ, ବହୁତ ସଫ୍ଟ ଆଉ ସ୍ପଞ୍ଜି ପୋଡ଼ ପିଠା ବନିଛି। ନିଶ୍ଚିନ୍ତ ବନାନ୍ତୁ ଏହି ରଜରେ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।